ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ପ୍ରଥମେ ଜାଣିବା ଆସ୍ପୃହା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା, ଫେବୃଆରୀ 27 ତାରିଖରେ ଉସ୍ତାପଡ଼ା ସ୍ଥିତ ଶିବରାମ ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଦିବ୍ୟ ଜୀବନର ସନ୍ଧାନ ଏବଂ ଗୀତାଞ୍ଜଳି ପ୍ରଧାନ ବିଶ୍ୱାସକୁ ଧରି ରଖ ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ ଉସ୍ତାପଡ଼ା ସ୍ଥିତ ଗନ୍ତେଇ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସ୍ୱପ୍ନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ମାଙ୍କ ସହ ନିବିଡ଼ତା, ସରୋଜିନୀ ପ୍ରଧାନ ଚେତନାର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ଗୋପୀନାଥପୁର ଶାସନସ୍ଥିତ ଭାସ୍କର ପରିଡ଼ାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ସାହୁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ପ୍ରାର୍ଥନା କିପରି କରିବା ଏବଂ ମୃତ୍ୟୁଞ୍ଜୟ ଜେନା ଅହଂ ସ୍ୱାର୍ଥରୁ ମୁକ୍ତି ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 18 ତାରିଖରେ ଚିରିକିପଡ଼ାସ୍ଥିତ ସସ୍ମିତା ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ କାଳୁଚରଣ ପୋଲାଇଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ସମଗ୍ର ଜୀବନ ହେଉ ପାଠଚକ୍ରମୟ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 19 ତାରିଖରେ ବଡ଼ ଖଇରିଖା ସ୍ଥିତ ପ୍ରଶାନ୍ତ ମୁଦୁଲିଙ୍କ ବାସଭବନରେ ଶ୍ରୀଅରବିନ୍ଦ ଛାତ୍ର ସମାଜ ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରଶାନ୍ତ ମୁଦୁଲିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋବିନ୍ଦ ଜେନା ନୂତନ ଜଗତ ଏବଂ ଯୁବପିଢ଼ି ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ ମୁଣ୍ଡୁଳା ସ୍ଥିତ ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ରୌପ୍ୟ ଜୟନ୍ତୀ ପ୍ରଶାନ୍ତ ମୁଦୁଲିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରତ୍ନପ୍ରଭା ଦାସ ଅଗ୍ରଗତି ଓ ବାଧାବିଘ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 19 ତାରିଖରେ ମୀରା ବିହାରସ୍ଥିତ ମନମୋହନ ପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ପାଢ଼ୀ, ଲିଙ୍ଗରାଜ ବିଷୋୟୀ ଏବଂ ଜଗତମୋହନ ମହାନ୍ତି ଅଂଶଗ୍ରହଣ କରିଥିଲେ। ଫେବୃଆରୀ 26 ଏବଂ ମାର୍ଚ୍ଚ 12 ଓ 19 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ସେହିଭଳି ଫେବୃଆରୀ 17ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ସନଲିଟ୍ ପାଥ୍ ଶ୍ରୀଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ପତ୍ରାବଳୀ ସମ୍ପର୍କରେ କପିଳାସ ପ୍ରସାଦ ଦାସ, ସଞ୍ଚିତା ବେହେରା ଏବଂ ସୀମା ମିଶ୍ର, କିଏ ଏଇ ମା ସମ୍ପର୍କରେ ଉର୍ମିଳା ରାଉତ ଏବଂ ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ଏବଂ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା, ମାର୍ଚ୍ଚ 1 ତାରିଖରେ କାଳିକସ୍ଥିତ ନବକୁମାର ବାରିକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ହିଁ ସାଧନା ସମ୍ପର୍କରେ ସଂଯୁକ୍ତ ପ୍ରଧାନ ଏବଂ ପ୍ରତାପ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ଦେବକୁମାର ସ୍ଥିତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 41ତମ ବାର୍ଷିକ ଉତ୍ସବରେ ବୀର ଶିଶୁ ସମ୍ପର୍କରେ ଲମ୍ବୋଦର ଦେ, ଧୀରେନ୍ଦ୍ର ପ୍ରଧାନ ଏବଂ ଯଦୁନାଥ ପ୍ରଧାନ ଆଲୋଚନା କରିଥିଲେ। ମାର୍ଚ୍ଚ 8 ତାରିଖରେ ଦେଉଳି ପଞ୍ଚଘଣ୍ଟା ସ୍ଥିତ ସର୍ବେଶ୍ୱର ଦାସଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 15 ତାରିଖରେ ଡେମୁରିଆ ସ୍ଥିତ ଘନଶ୍ୟାମ ଘୋଷଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ଫେବୃଆରୀ 28 ତାରିଖରେ ବୋରପଦା ଗ୍ରାମର କଳ୍ପନା ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ ଅନୁସୟା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅର୍ଥଶକ୍ତି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 1 ତାରିଖରେ ବୋରପଦା ଗ୍ରାମର ରାଜଶ୍ରୀ ପଟ୍ଟନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ କରୁଣାମୟୀ ପାଠଚକ୍ରର ସପ୍ତବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱର୍ଣ୍ଣମୟୀ ସେତୁ ସେଜେ ବହ୍ନି ଅନୁପମ, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 3 ତାରିଖରେ ଗୁଡ଼ିଆନାଳିସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟଜନନୀ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ କର୍ମର ରହସ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ ପୂର୍ଣ୍ଣ ପ୍ରଗତି ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ବୋରପଦା ଗ୍ରାମର ଅନୁସୟା ବେହେରାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଏହି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ପର୍ଜଙ୍ଗ ବ୍ଲକରେ ବାସନ୍ତୀ ମହାନ୍ତିଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ ସମ୍ପର୍କରେ ରୀନା ଜେନା ଆଲୋଚନା କରିଥିଲେ। ମାର୍ଚ୍ଚ 10 ତାରିଖରେ ଆସ୍ପୃହ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 24ତମ ବାର୍ଷିକ ଉତ୍ସବ ଟାଉନ୍ ପ୍ଲାନିଂ ସ୍ଥିତ ବିଷ୍ଣୁଚରଣ ସ୍ୱାଇଁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ଆନନ୍ଦମୟ, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ସଦର ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 36ତମ ବାର୍ଷିକ ଉତ୍ସବ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗ କେନ୍ଦ୍ର, ଗାନ୍ଧୀ ମନ୍ଦିର ରୋଡ଼, ଢେଙ୍କାନାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲ ଅଭିଭାବକମାନେ ଏବଂ ପାଠଚକ୍ରର ଅପାମାନେ ଆଦର୍ଶ ଶିଶୁର 12ଟି ଗୁଣ ଉପରେ ଆଲୋଚନା କରିଥିଲେ। ମାର୍ଚ୍ଚ 14 ତାରିଖରେ ଶ୍ରୀ ଅରବିନ୍ଦ ସପ୍ତମୀ ପାଠଚକ୍ରର 13ତମ ବାର୍ଷିକ ଉତ୍ସବ ଅନିମା କମ୍ପ୍ଲେକ୍ସ, କୁଞ୍ଜକାନ୍ତସ୍ଥିତ ପ୍ରଣତିନନ୍ଦଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ସୃଷ୍ଟି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ କାମାକ୍ଷାନଗର ଆଳୁତୁମାସ୍ଥିତ ରଶ୍ମିବାଳା ସାହୁଙ୍କ ବାସଭବନରେ ମାତୃମୀରା ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆବଶ୍ୟକତା ପୂର୍ଣ୍ଣ ଆନ୍ତରିକତା, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 20 ତାରିଖରେ ଶ୍ରୀ ଅରବିନ୍ଦ ଭବନ, ରାଜବାଟୀ ଚୌକଠାରେ ଶ୍ରୀ ଅରବିନ୍ଦ ମୀରା ଶରଣ ପାଠଚକ୍ରର 17ତମ ବାର୍ଷିକ ଉତ୍ସବ କ୍ଷଣପ୍ରଭା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୟର ଡାକ, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା, ମାର୍ଚ୍ଚ 1 ତାରିଖରେ ଗୌଡ଼ଗୁଡ଼ା ଗ୍ରାମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଟଙ୍କଧର ବେହେରା ଏବଂ ମୀନକେତନ ସାହୁ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 2 ତାରିଖରେ ଟିକିରାଗୁଡ଼ାସ୍ଥିତ ମାନସୀ କୁମାରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଜକୁ ଆବିଷ୍କାର କରିବା ସମ୍ପର୍କରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର ଏବଂ ବାସନ୍ତୀ ବୈଦ୍ୟ ଆଲୋଚନା କରିଥିଲେ। ମାର୍ଚ୍ଚ 2 ଓ 4 ତାରିଖରେ ଲାଣ୍ଡିଗୁଡ଼ାସ୍ଥିତ ସରକାରୀ ମହାବିଦ୍ୟାଳୟ ଏବଂ ଚୌଗାସ୍ଥିତ ଆବାସିକ ବାଳିକା ମାଧ୍ୟମିକ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୃସିଂହ ପ୍ରସାଦ ପଣ୍ଡା, ହରିହର ସାହୁ ଏବଂ ଟଙ୍କଧର ବେହେରା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 2 ତାରିଖରେ ଟିକରାଗୁଡ଼ାସ୍ଥିତ ଜ୍ୟୋତ୍ସ୍ନା କୁମାରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆତ୍ମା ଆବିଷ୍କାର ନିମନ୍ତେ ଜନ୍ମଦିନର ଉପଯୋଗିତା, ଏ ସମ୍ପର୍କରେ ଗାୟତ୍ରୀ ମିଶ୍ର, ନୀଳମାଧବ ମିଶ୍ର ଏବଂ ବାସନ୍ତୀ ବୈଦ୍ୟ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଟିକିରାଗୁଡ଼ା ଗ୍ରାମରେ ସ୍ୱର୍ଗତ ଲକ୍ଷ୍ମଣ ମାଳିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଜୀବନର ଲକ୍ଷ୍ୟ, ଏହି ବିଷୟରେ ଗାୟତ୍ରୀ ମିଶ୍ର, ନୀଳମାଧବ ମିଶ୍ର ଏବଂ ବାସନ୍ତୀ ବୈଦ୍ୟ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଆଶିଷ ବର୍ଦ୍ଧନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ବିଧ ତପସ୍ୟା ଏବଂ ଚତୁର୍ବିଧ ମୁକ୍ତି ଏହି ବିଷୟରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ଜୟପୁର ଓଡ଼ିଆ ମେଦିରା ସାହିସ୍ଥିତ ଜି ଲକ୍ଷ୍ମୀ ରାଓଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 7 ତାରିଖରେ ସମର୍ପଣ ମଣ୍ଡଳସ୍ତରୀୟ ଅନଲାଇନ୍ ମାଧ୍ୟମରେ ସାଂଗଠନିକ କାର୍ଯ୍ୟକ୍ରମ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 7 ତାରିଖରେ ଜୟପୁର ଆଦର୍ଶ ନଗରସ୍ଥିତ ପ୍ରଶାନ୍ତ କୁମାର ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 8 ତାରିଖରେ କୋରାପୁଟ ରଥଶର୍ମା କଲୋନୀସ୍ଥିତ ଗୌରୀ ଶର୍ମାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୃସିଂହ ପ୍ରସାଦ ପଣ୍ଡା ଏବଂ ଟଙ୍କଧର ବେହେରା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 11 ତାରିଖରେ ଜୟପୁର ଦୋଳମଣ୍ଡପ ସାହିସ୍ଥିତ ଅଶ୍ୱିନୀ କୁମାର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 11 ତାରିଖରେ ବୋରିଗୁମା ବ୍ଲକ ଅନ୍ତର୍ଗତ ଟିକରାଗୋଡ଼ାସ୍ଥିତ ଗୁପ୍ତେଶ୍ୱର ମାଳିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର ଏବଂ ବାସନ୍ତୀ ବୈଦ୍ୟ ଆସ ନୂଆ ପୃଥିବୀ ଗଢ଼ିବା ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ଟିକରା ସାହିସ୍ଥିତ ତାରିଣୀ ସାହୁଙ୍କ ବାସଭବନସ୍ଥ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନୃସିଂହ ପ୍ରସାଦ ପଣ୍ଡା ଏବଂ ଟଙ୍କଧର ବେହେରା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 18 ତାରିଖରେ ଗଙ୍ଗାନଗର ସ୍ଥିତ ସାଇ ପ୍ରସାଦ ପାଣିଗ୍ରାହୀଙ୍କ ବାସଭବନସ୍ଥ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ପରିଡ଼ା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 19 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମଧୁସୂଦନ ମହାପାତ୍ର ଉପନିଷଦ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ଶ୍ରୀ ଅରବିନ୍ଦ ଭବନ ଜୟପୁରଠାରେ ସ୍ୱର୍ଗତ ପଞ୍ଚାନନ ସାହୁଙ୍କ ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମାଧବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗରେ ମୃତ୍ୟୁର ପରିଭାଷା ଏହି ବିଷୟରେ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ ଏବଂ ହରିହର ସାହୁ ଉପସଂହାର କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା, ମାର୍ଚ୍ଚ 5 ତାରିଖରେ ଲେଫ୍ରିପଡ଼ା ବ୍ଲକ ସ୍ଥିତ ଟେଙ୍ଗରା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 16 ତାରିଖରେ ଆଉଁଳାବାହାଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା, ଫେବୃଆରୀ 26 ତାରିଖରେ ଅରଡ଼ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରର 26ତମ ବାର୍ଷିକ ଉତ୍ସବ ସୁବଳ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈବଲ୍ୟ ଜେନା ଏବଂ ବିଜୟ କୁମାର ପାତ୍ର ପ୍ରାରମ୍ଭିକ ସୂଚନା ଏବଂ ଉପକ୍ରମଣିକା ପ୍ରଦାନ କରିଥିଲେ। କାଳନ୍ଦୀ ଚରଣ ସେନାପତି, କୃଷ୍ଣଚନ୍ଦ୍ର ନନ୍ଦ ଶର୍ମା ଏବଂ ଉର୍ମିଳା ରାଉତ ଆମର ଭୂମିକା, ଆଧ୍ୟାତ୍ମିକ ଜ୍ଞାନ ଏବଂ ଦିବ୍ୟ ଯୁଗ ସ୍ଥାପନାରେ ନାରୀର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 26 ତାରିଖରେ 42 ମୌଜାସ୍ଥିତ ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଲକ ଚନ୍ଦ୍ର ସାହୁ ଭବିଷ୍ୟତର କବିତା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ଦେଉଳିସ୍ଥିତ ମୀରାମ୍ବିକା ପାଠଚକ୍ରର ବାର୍ଷିକ ଉତ୍ସବ ବିଜୟ ଭୂଷଣ ପତିଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଏବଂ ବାଧାବିଘ୍ନ ଏହି ବିଷୟରେ କପିଳାସ ପ୍ରସାଦ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 2 ତାରିଖରେ 42 ମୌଜାସ୍ଥିତ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂଜ୍ୟ ପ୍ରପତିଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 3 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ ଅରୁଣୋଦୟ ନଗରସ୍ଥିତ ବାନାମ୍ବର ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ବ୍ରଜମୋହନ ବେହେରା ଆସ୍ପୃହାର ବହ୍ନି ଏହି ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ଶଙ୍ଖତ୍ରାସସ୍ଥିତ ମାତୃପୁରୀ ପାଠଚକ୍ରର 61ତମ ବାର୍ଷିକ ଉତ୍ସବ ବିଜୟ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗ ପ୍ରକୃତିର ନିଜର ଯୋଗ ଏହି ବିଷୟରେ କାଳନ୍ଦୀ ଚରଣ ସେନାପତି, କୈବଲ୍ୟ ଜେନା, ଡକ୍ଟର ଶରତ ଚନ୍ଦ୍ର ରଥ ଏବଂ ପ୍ରଭଞ୍ଜନ ମହାନ୍ତି ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ସିଦ୍ଧେଶ୍ୱରପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭକ୍ତି ପ୍ରିୟଦର୍ଶିନୀ ଜେନା ଶିକ୍ଷା ପ୍ରସଙ୍ଗ ଆଲୋଚନା କରିଥିଲେ। ମାର୍ଚ୍ଚ 11 ତାରିଖରେ ନଛିପୁର ଗ୍ରାମସ୍ଥ ମୁରଲୀଧର ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଶରଣ ପାଠଚକ୍ରର ନବମ ବାର୍ଷିକ ଉତ୍ସବ ବସନ୍ତ କୁମାର ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗର ସରଳ ସୂତ୍ର ଏହି ବିଷୟରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 9 ତାରିଖରେ ଗୋପାଳପୁର ସ୍ଥିତ ବିଜୟଲକ୍ଷ୍ମୀ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବାନାମ୍ବର ମହାନ୍ତି ଦିବ୍ୟ କୃପା ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ମାତୃଧାମ ଗୋଠମୁହଁସ୍ଥିତ ନିରଞ୍ଜନ ସେଠଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମ ଓ ଆଧ୍ୟାତ୍ମିକତା ସମ୍ପର୍କରେ ରବୀନ୍ଦ୍ରନାଥ ପାଢ଼ୀ ଏବଂ ବିପିନ ବିହାରୀ କର ଆଲୋଚନା କରିଥିଲେ। ମାର୍ଚ୍ଚ 18 ଓ 19 ତାରିଖରେ 2 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମ୍ମିଳନୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଟିକଟାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପକ୍ରମଣିକା ପ୍ରଦାନ କରିଥିଲେ ଶରତ ଚନ୍ଦ୍ର ମିଶ୍ର। କପିଳାସ ପ୍ରସାଦ ଦାସ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ବିକାଶ ରଞ୍ଜନ ପରିଡ଼ା ଉପସଂହାର କରିଥିଲେ। ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ କୁଇଜ୍ ମଧ୍ୟ କରାଯାଇଥିଲା। ମାର୍ଚ୍ଚ 19 ତାରିଖରେ ମାତୃଭବନ କଟକଠାରେ ବାଦାମବାଡ଼ି ଜୋନ୍ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବାର୍ଷିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ୟାନ ଓ ପ୍ରାର୍ଥନା ସମ୍ପର୍କରେ ମହେନ୍ଦ୍ରନାଥ ସ୍ୱାଇଁ ଆଲୋଚନା କରିଥିଲେ। ମାର୍ଚ୍ଚ 22 ତାରିଖରେ ଶଗଡ଼ିଆ ସାହିସ୍ଥିତ ସ୍ୱର୍ଗତଃ ଲକ୍ଷ୍ମଣ କାନୁନଗୋଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାକ୍ୟ ନୁହେଁ କର୍ମର ସମୟ ଆସିଯାଇଛି ଏହି ବିଷୟରେ ସଞ୍ଜୟ କୁମାର ମହାପାତ୍ର, ବିକାଶ ରଞ୍ଜନ ପରିଡ଼ା ଏବଂ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ମାର୍ଚ୍ଚ 1ରୁ 20 ତାରିଖ ମଧ୍ୟରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠ, ବନ୍ତୁଣିଆସ୍ଥିତ ଭକ୍ତଭବନ, ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନ, ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର, ଝିଙ୍କିରିଆସ୍ଥିତ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରମାନ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ମାର୍ଚ୍ଚ 2, 9, 16 ଏବଂ 23 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମନକୁ ନିୟନ୍ତ୍ରଣ, ବିଶ୍ୱାସ, ଚେତନାର ରୂପାନ୍ତର ଏବଂ ମାତୃକୃପା ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ, କପିଳାସ ପ୍ରସାଦ ଦାସ, କଳ୍ପତରୁ ପାତ୍ର ଏବଂ ଶରତ ଚନ୍ଦ୍ର ମିଶ୍ର ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଫେବୃଆରୀ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଘୋଡ଼ାଦଣ୍ଡଠାରେ କେନ୍ଦ୍ରାପଡ଼ା ୟୁନିଟ୍ର 32ତମ ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 28 ତାରିଖରେ ବାଙ୍କିମୁଣ୍ଡିସ୍ଥିତ ମୀରା ମନ୍ଦିରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 21ତମ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 28 ତାରିଖରେ ରାଜଗଡ଼ସ୍ଥିତ ସଚିନ୍ଦ୍ର ନାୟକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 4 ତାରିଖରେ ପାତ୍ରଗଡ଼ସ୍ଥିତ ନରୋତ୍ତମ ନାୟକଙ୍କ ବାସଭବନରେ ମାତୃକୃପା ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 4 ତାରିଖରେ ବାରଡଙ୍ଗ ବ୍ଲକ ଅନ୍ତର୍ଗତ ଅହଲ୍ୟା ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ ମାଣିତିରିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରଭାତ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 11 ତାରିଖରେ ଅନ୍ତେଇସ୍ଥିତ ପ୍ରଫୁଲ୍ଲ କୁମାର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 12 ତାରିଖରେ ବଡ଼କୋଡ଼ସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ସ୍ୱାଇଁଙ୍କ ବାସଭବନରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର ତଥା ଶ୍ରୀ ଅରବିନ୍ଦ ପାଠଚକ୍ରର 28ତମ ବାର୍ଷିକ ଉତ୍ସବ ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ସମ୍ପର୍କରେ ମାଗୁଣୀ ଚରଣ ଦାସ, ଅଶୋକ କୁମାର ରାଉତ ଏବଂ ପ୍ରମୋଦ କୁମାର ମିଶ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଡିହ ବଳରାମପୁରଠାରେ ଦେବାଶିଷ ସାମଲଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବେନ୍ଦ୍ର ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ମଳୟ କୁମାର ଜେନା ଆଲୋଚନା କରିଥିଲେ। ମାର୍ଚ୍ଚ 16 ତାରିଖରେ ଗୋବିନ୍ଦପୁର ଗ୍ରାମରେ ଏବଂ ମହାକାଳପଡ଼ାସ୍ଥିତ ମମତାମୟୀ ମହାନ୍ତିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଦିବସରେ ପଟ୍ଟମୁଣ୍ଡାଇସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 19 ତାରିଖରେ ଓଳାଭରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡେରାବିଶ ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁ ପ୍ରକଳ୍ପ ବିଦ୍ୟାଳୟ ଏବଂ ହଳଦିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ମାର୍ଚ୍ଚ 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରତୁଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ଗୌରାଙ୍ଗ ଚରଣ ବିଶ୍ୱାଳ, କେଶବ ଚନ୍ଦ୍ର ଦଳାଇ, ଜୟକୃଷ୍ଣ ସ୍ୱାଇଁ ଏବଂ ପଞ୍ଚାନନ ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ବଡ଼କୂଳସ୍ଥିତ ପ୍ରହ୍ଲାଦ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦ କୁମାର ମିଶ୍ର, ମାଗୁଣୀଚରଣ ଦାସ ଏବଂ ଅଶୋକ କୁମାର ରାଉତ ମା ପୁସ୍ତକରୁ କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ ବିରିଡ଼ି ବ୍ଲକ ଅନ୍ତର୍ଗତ ପଦ୍ମନାଭ ଭୋଇଙ୍କ ବାସଭବନରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସବିତା ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ଏବଂ ସୂର୍ଯ୍ୟକାନ୍ତ ମହାରଣା ପିଲାଙ୍କୁ କିପରି ଗଢ଼ିବା ଏହି ବିଷୟରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଫେବୃଆରୀ 26 ତାରିଖରେ ସପନପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରଞ୍ଜନ ଷେଣ୍ଢ, ପ୍ରକାଶ କୁମାର ବେହେରା ଏବଂ ବଂଶୀଧର ରାଉତ ଦିବ୍ୟ କର୍ମର ଯଥାର୍ଥ କର୍ମୀ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 26 ତାରିଖରେ ଚାନ୍ଦପୁର ସ୍ଥିତ ନିରଞ୍ଜନ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବନମାଳୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ରାଉତ, କୈଳାସ ଚନ୍ଦ୍ର କୁଅଁର ଏବଂ ଅନାଦିଚରଣ ସ୍ୱାଇଁ ଯୋଗ ଓ ଜୀବନ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ଦେବଦତ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ସାବିତ୍ରୀ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ସାବିତ୍ରୀ ପାଠ କରି ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଠାରେ ଅନାଦିଚରଣଙ୍କ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶାନ୍ତନୁ କୁମାର ମିଶ୍ର ଆଦର୍ଶ ଶିଶୁ ଏବଂ କୈଳାସ ଚନ୍ଦ୍ର କୁଅଁର ଏବଂ ବନମାଳୀ ଆଚାର୍ଯ୍ୟ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ଆଲୋଚନା କରିଥିଲେ। ମାର୍ଚ୍ଚ 5ରୁ 7 ତାରିଖ ପର୍ଯ୍ୟନ୍ତ ଅରଜ୍ୟୋତି ଟ୍ରଷ୍ଟ ତରାପୁରଠାରେ ଅର କଳାକୃତି ସଂଗଠନର ଏକ ଶିବିର ବିଶ୍ୱଜିତ ସାହୁ ଓ ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ 80 ଜଣ ଶିବିରାର୍ଥୀ ଯୋଗ ଦେଇଥିଲେ। ଏଥିରେ କଳା ମାଧ୍ୟମରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବାଣୀ କିପରି ପ୍ରସାରିତ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 10 ତାରିଖରେ ନହରାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ, ପ୍ରଭାତ କୁମାର ନାୟକ ସାମ୍ପ୍ରତିକ ସମୟରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ମାତୃସଦନ ଯାଜପୁରଠାରେ 10 କର୍ମଧାରା ଅନ୍ତର୍ଭୁକ୍ତ ଲିଗାଲ ୟୁନିଟ୍ର ଜିଲ୍ଲାସ୍ତରୀୟ ବାର୍ଷିକୋତ୍ସବ ଜିଲ୍ଲା ସଂଗଠକ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଂଗଠକ ଅକ୍ଷୟ କୁମାର ମହାପାତ୍ର ଏବଂ ଅରୁଣ କୁମାର ପରିଡ଼ା ଯୋଗଦାନ କରି ଏହାର ଦାୟିତ୍ୱ, କାର୍ଯ୍ୟ ଓ ସଂଗଠନ ବିଷୟରେ ସୂଚନା ଦେଇଥିଲେ। ଅଧ୍ୟାପକ ଚତୁର୍ଭୁଜ ସାହୁ "Reason as a very successful advocate" ଏହି ବିଷୟରେ ଆଲୋଚନା କରିଥିଲେ। ଧନେଶ୍ୱର ବାରିକ ସ୍ୱାଗତ ଜଣାଇଥିଲେ ଏବଂ ଅଶୋକ କୁମାର ପାହିଲ ଧନ୍ୟବାଦ ଦେଇଥିଲେ। ମାର୍ଚ୍ଚ 13 ତାରିଖରେ କନେଇପୁର ସ୍ଥିତ ଗୌରାଙ୍ଗ ଚରଣ ନାୟକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ବୃନ୍ଦାବନ ବାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ଜନାର୍ଦ୍ଦନ ଆଚାର୍ଯ୍ୟ ଏବଂ ଅନନ୍ତ ଚରଣ ଖୁଣ୍ଟିଆ ଶ୍ରୀ ଅରବିନ୍ଦ ପାଠଚକ୍ରର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ନାଉପାଳ ସ୍ଥିତ ଶ୍ରୀଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଚତୁର୍ଭୁଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନର ତାତ୍ପର୍ଯ୍ୟ ଏବଂ ପୂର୍ଣ୍ଣ ଯୋଗ ବିଷୟରେ ପ୍ରତିଜ୍ଞା ସାହୁ, ଅଜୟ କୁମାର ସାମଲ, ବସନ୍ତ କୁମାର ସାହୁ, ଜ୍ୟୋତିପ୍ରକାଶ ସାହୁ ଏବଂ ପଦ୍ମିନୀ ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 19 ତାରିଖରେ ବିଞ୍ଝାରପୁର ବ୍ଲକ ରଘୁନାଥପୁରର ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପୁରୁଷୋତ୍ତମ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 21 ତାରିଖରେ ନାଉପାଳସ୍ଥିତ ସୌମ୍ୟରଞ୍ଜନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସନ୍ତ କୁମାର ସାହୁ, ଚତୁର୍ଭୁଜ ସାହୁ, ପଦ୍ମିନୀ ସାହୁ, ସନ୍ଧ୍ୟାରାଣୀ ସାହୁ ଏବଂ ଲତିକା ସାହୁ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 21 ତାରିଖରେ କୋଗାସ୍ଥିତ କୈଳାସ ଚନ୍ଦ୍ର କୁଅଁରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସସ୍ମିତା ପୋଥାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିନର୍ଭା କୁଅଁର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବନମାଳୀ ଆଚାର୍ଯ୍ୟ ଓ ମୈତ୍ରୀମୟୀ ଦତ୍ତ ଦେବାଦେବୀ ଏବଂ ଦିବ୍ୟଜନନୀ ଏବଂ ଅନାଦିଚରଣ ସ୍ୱାଇଁ ଚେତନାର ରୂପାନ୍ତର ବିଷୟରେ ଆଲୋଚନା କରିଥିଲେ। ଶେଷରେ ଧରିତ୍ରୀ ରାଉତ ଧନ୍ୟବାଦ ଦେଇଥିଲେ। ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା, ଫେବୃଆରୀ 28 ତାରିଖରେ ଡାଙ୍ଗସ୍ଥିତ ନିମାଇ ଚରଣ ପ୍ରଧାନଙ୍କ ବାସଭବନରେ ଦିବ୍ୟାଶିଷ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ତୃତୀୟ ଅଧ୍ୟାୟ ଆଲୋଚନା କରାଯାଇଥିଲା। ଫେବୃଆରୀ 28 ତାରିଖରେ ବରଗଡ଼ସ୍ଥିତ ମିନତୀ ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସୋସାଇଟି ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୟ କେବେ କରିବ ନାହିଁ ଏହି ବିଷୟରେ କଳ୍ପନା ସ୍ୱାଇଁ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ସିମେଣ୍ଟ ନଗର ସ୍ଥିତ ଚନ୍ଦ୍ରକାନ୍ତ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 5 ତାରିଖରେ ପିପିଲିପାଲିସ୍ଥିତ ଯଶୋବନ୍ତ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମୀନାକ୍ଷୀ ରାଣୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନାରେ ବାଧାବିଘ୍ନ ଭୟ ଏହି ବିଷୟରେ ଚିତ୍ତରଞ୍ଜନ ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 18 ତାରିଖରେ ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ମଲାମଣ୍ଡା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଧନମତୀ ଦେବତାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫୁଲ୍ଲ କୁମାର ପଣ୍ଡା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 19 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ବିଜୟପୁର ବ୍ଲକ ଦ୍ୱିତୀୟ ପର୍ଯ୍ୟାୟ ଶ୍ରୀ ଅରବିନ୍ଦ ପାଠଚକ୍ରର କର୍ମୀ ସମ୍ମିଳନୀ ପ୍ରତିମା ଗୁରୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବାର୍ଚ୍ଚନ ସାହୁ, ସ୍ୱାଗତ ଭାଷଣ, ପ୍ରତିମା ଗୁରୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସାଂଗଠନିକ ଆଲୋଚନାରେ ପଞ୍ଚାୟତ ସଂଗଠକମାନେ ନିଜ ନିଜର ବିବରଣୀ ଉପସ୍ଥାପନା କରିଥିଲେ। ମାର୍ଚ୍ଚ 27 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବାଣୀ ଏବଂ ସଂକ୍ଷିପ୍ତ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ମାର୍ଚ୍ଚ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରେଢ଼ାଖୋଲଠାରେ CS ନିରାକାରଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବାହାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ର। ବମ୍ବେ, ମାର୍ଚ୍ଚ 24 ତାରିଖରେ ବମ୍ବେ ଦାଦରା ଓ ହବେଲି ନଗରର ପଦ୍ମାବତୀ ବିହାରସ୍ଥିତ ରଞ୍ଜନ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାରାକାନ୍ତ ମହାନ୍ତି ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ଅତିମାନ ଶକ୍ତି ଏହି ବିଷୟରେ ଆଲୋଚନା କରିଥିଲେ। ବିଶେଷ ସୂଚନା, ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ପୁନର୍ବାର ଏପ୍ରିଲ 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ 52ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ମାତୃଭବନ କଟକଠାରେ ଅନୁଷ୍ଠିତ ହେବ। ଏପ୍ରିଲ 4 ତାରିଖ ସନ୍ଧ୍ୟାରେ ଏହି ସମ୍ମିଳନୀ ଉଦ୍ଘାଟିତ ହୋଇ 7 ତାରିଖ ରାତ୍ରରେ ଉଦଯାପନ ହେବ। ପ୍ରତ୍ୟେକ ଦିନ ପୂର୍ବାହ୍ନ ଅଧିବେଶନମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଭାରତୀୟ ସଂସ୍କୃତିର ଆଧାରରୁ ଭାରତୀୟ ସାହିତ୍ୟ ବିଷୟରେ ଆଲୋଚନା, ଅପରାହ୍ନ ଅଧିବେଶନମାନଙ୍କରେ ସାଂଗଠନିକ ଆଲୋଚନା ହେବ ଏବଂ ସାନ୍ଧ୍ୟ ଅଧିବେଶନମାନଙ୍କର ଗୁଡ଼ିକରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବେ। ଏଥିରେ ଡକ୍ଟର ଆଲୋକ ପାଣ୍ଡେ, ଅଧ୍ୟାପକ ବିଶ୍ୱନାଥ ରାୟଙ୍କ ସମେତ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିବେ। ଏଣୁ ଏହି ସମ୍ମିଳନୀରେ ଆପଣଙ୍କୁ ଆପଣଙ୍କ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କ ସହିତ ଯୋଗ ଦେବାକୁ ବିନମ୍ର ନିବେଦନ କରୁଛୁ। ଏବେ ଏଇଠି ସଙ୍ଗଠନ ସମାଚାରକୁ ସମାପ୍ତ କରୁଛୁ। ନମସ୍କାର।